ମୋ ବୋହୂ 2 ଘଣ୍ଟା ଧରି ଜଙ୍ଗଲରେ କ'ଣ କରୁଥିଲା? ମୋର ନାଁ ଦିନେଶ। ମୁଁ ବର୍ତ୍ତମାନ କାନପୁରରେ ରହୁଛି। ମୋ ଉଚ୍ଚତା 5 ଫୁଟ 5 ଇଞ୍ଚ। ଏହି କାହାଣୀଟି ଜଣେ ବିବାହିତା ମହିଳାଙ୍କ ଚରିତ୍ର ଉପରେ ଆଧାରିତ। ମୋତେ ବର୍ତ୍ତମାନ 34 ବର୍ଷ। ଗାଉଁଲି ଚାଲିଚଳନ ମୋତେ ଭାରି ଭଲ ଲାଗେ। ସେକ୍ସି ଆଖି ସହିତ ବହୁତ ସୁନ୍ଦର ଥିଲେ। ଆମେ ଏକ ଟ୍ରେନିଂ ସମୟରେ ଭେଟିଥିଲୁ, ଯେଉଁଠାରେ ମୁଁ ଟ୍ରେନିଂ ଦଳ ସହିତ ଥିଲି, ସେ ମଧ୍ୟ ଟ୍ରେନିଂ ପାଇଁ ଆସିଥିଲେ। ଏହି ସମୟ ମଧ୍ୟରେ ମୁଁ ଜାଣିଲି ଯେ କୁସୁମ ଘର ସେଠାରୁ ପ୍ରାୟ 7 କିଲୋମିଟର ଦୂରରେ ଥିଲା। ବର୍ତ୍ତମାନ ସୁଦ୍ଧା ବହୁତ ବିଳମ୍ବ ହୋଇଯାଇଥିଲା। ଏହି କାରଣରୁ ତାଙ୍କୁ ଦୀର୍ଘ ସମୟ ଧରି ତାଙ୍କ ଘରକୁ ପାଦରେ ଚାଲିଯିବାକୁ ପଡ଼ିବ। ମୋର ନଜର ମଧ୍ୟ ତାଙ୍କ ଉପରେ ପଡ଼ିଲା। ତେଣୁ ମୁଁ ତାଙ୍କ ଘରକୁ ଛାଡ଼ିବା ପାଇଁ ନିଜ ଆଡ଼ୁ ଅଫର୍ ଦେଇଥିଲି। ସେ ମଧ୍ୟ ହଁ କହି ରାଜି ହେଲେ। ଯଦିଓ ତାଙ୍କ ପାଖରେ ବିକଳ୍ପ ଥିଲା, କାରଣ ସେ ଯଦି ଚାହିଁଥାନ୍ତେ ତାଙ୍କ ସ୍ୱାମୀକୁ ଡାକି ପାରିଥାନ୍ତେ। କିନ୍ତୁ ଯେତେବେଳେ ତାଙ୍କ ସ୍ୱାମୀ କହିଲେ, ସେ କହିଥିଲେ ଯେ ସେ ତାଙ୍କ ସାଙ୍ଗଙ୍କ ସହ ଅଛନ୍ତି, ନିଜେ ଘରକୁ ଆସିବେ। ସେ ଏହିପରି ମିଛ କହିଥିବାରୁ ମୁଁ ମଧ୍ୟ ମୋ ମନରେ ଖୁସି ଥିଲି। ମୁଁ ଭାବିଲି ଯେ ତାଙ୍କ ମନରେ ମଧ୍ୟ କିଛି ଅଛି। ମୁଁ ଭାବିଲି ରାସ୍ତା ପୁରା ସଫା। ତାପରେ ମୁଁ ଏକ ଦୋକାନରୁ ଥଣ୍ଡା ବୋତଲ ଏବଂ ଚିପ୍ସର ଏକ ପ୍ୟାକେଟ୍ କିଣିଲି। ବାଟରେ ଧୀରେ ଧୀରେ ଗାଡ଼ି ଚଲାଇବା ସହିତ ଚିପ୍ସ ଖାଇବା ଆରମ୍ଭ କଲୁ। ମୁଁ ଏକ ନିଛାଟିଆ ସନ୍ଧାନରେ ଏଠାକୁ ଦେଖିବା ଆରମ୍ଭ କଲି। ଯେତେବେଳେ କୁସୁମ ମୋତେ କ'ଣ ମନେ ମନେ ଖୋଜୁଛି ବୋଲି ପଚାରି ଦେଖିଲେ, ସେ କହିଲା, କ'ଣ ଦେଖୁଛନ୍ତି? ମୁଁ ପଚାରିଲି, ମୁଁ ମଧ୍ୟ ଏକ ଉପଯୁକ୍ତ ସ୍ଥାନ ଖୋଜୁଛି, ଯେଉଁଠାରେ ଆମେ ଆରାମରେ ବସି ଚିପ୍ସ ଏବଂ ଥଣ୍ଡା ଉପଭୋଗ କରିପାରିବା। ସେ କହିଲା, ହଁ ନିଶ୍ଚୟ, ମୁଁ ଏକ ଭଲ ସ୍ଥାନ ଜାଣେ, ଚାଲ, ମୁଁ ଯେତେବେଳେ ଜାଗା ପାଇବି ତୁମକୁ କହିବି। ଏହା ଶୁଣି ମୁଁ ଭାବିଲି ଯେ ବର୍ତ୍ତମାନ ତାଙ୍କ ମନରେ କିଛି ଅଛି, ଏଥିରେ ସନ୍ଦେହ ନାହିଁ, ନଚେତ୍ ସେ ଏସବୁ ସହଜରେ କହିନଥାନ୍ତେ। ମୁଁ ମୋ ମନରେ ଖୁସି ଅନୁଭବ କରୁଥିଲି ଯେ ବୋଧହୁଏ ମୁଁ ତାଙ୍କ ସହିତ କିଛି କରିବାର ସୁଯୋଗ ପାଇପାରେ। କିନ୍ତୁ ମୁଁ ଡ୍ରାଇଭିଂ ସହିତ ଏବଂ ତାଙ୍କ ମନ ଉପରେ ନଜର ଜାରି ରଖିଲି। ସେ କେବେ କାର୍ ବନ୍ଦ କରିବାକୁ କହିବ ବୋଲି ମନରେ ଭାବୁଥାଏ। ମୁଁ ଭାବୁଥିଲି ସେ ନିଶ୍ଚୟ ପୂର୍ବରୁ କାହା ସହିତ ଏଠାକୁ ନିଶ୍ଚୟ ଆସିଥିବେ, ନଚେତ ଏପରି ସ୍ଥାନ ବିଷୟରେ କେହି ଜାଣିନଥିବେ। ସେ ବାରମ୍ବାର ହାଲୁକା ହସିଥିଲା, ଯେଉଁଥିପାଇଁ ମୁଁ ଜାଣିଥିଲି ଯେ ଏହି ମହିଳା ମଧ୍ୟ ଶୋଷ ମେଣ୍ଟାଇବାକୁ ପ୍ରସ୍ତୁତ। ତାପରେ ଟିକେ ଦୂରତା ଚାଲିବା ପରେ କୁସୁମ ମୋତେ ଅନ୍ୟ ରାସ୍ତା ଆଡ଼କୁ ଯିବାକୁ କହିଲା। ମୁଁ କାରକୁ କହିବା ଅନୁସାରେ ନେଇଗଲି। ଦେଖିଲି ସେଠାରେ କିନ୍ତୁ ବହୁତ କମ୍ ଗାଡ଼ି ବସ ଯିବା ଆସିବା କରିଥାନ୍ତି। ତାପରେ ଅଳ୍ପ ଦୂରତା ଚାଲିବା ପରେ କୁସୁମ ମୋତେ ଅନ୍ୟ ରାସ୍ତା ଯିବାକୁ କହିଲା। କିଛି ଦୂର ଚାଲିବା ପରେ ରାସ୍ତାଟି ବହୁତ ଜନଶୂନ୍ୟ ହୋଇଗଲା। ମୁଁ ତା ମନକୁ ପଢ଼ିବା ଆରମ୍ଭ କଲି। ତଥାପି ମୋର ବହୁତ ସାହସ ଅଛି, ମୁଁ ତାଙ୍କ ସହିତ କିଛି କରିପାରିଲି ନାହିଁ। ତାପରେ ଯେତେବେଳେ ସେ ତାଙ୍କ ଥଣ୍ଡା ଜୁସ୍ ସମାପ୍ତ କଲେ, ମୁଁ ତାଙ୍କୁ ଅଧିକ ଥଣ୍ଡା ଜୁସ୍ ପିଇବା ପାଇଁ ଦେଲି। ବୋତଲର ଗ୍ୟାସ ସୃଷ୍ଟି ହେତୁ ମୁଁ ବୋତଲର କ୍ୟାପ୍ ଖୋଲିବା ମାତ୍ରେ ଥଣ୍ଡା ଜଳ ଛିଞ୍ଚିଗଲା। ମୁଁ ଶୀଘ୍ର ଛାତିରୁ ଥଣ୍ଡାକୁ ରୁମାଲରେ ପୋଛିଦେଲି। ଦୁଃଖିତ ସଙ୍ଗେ ମୋ ରୁମାଲ ବାହାର କରି ଉତ୍ସାହରେ ଛାତିରେ ଲଗାଇଲେ। ସଫା କରିବା ଆରମ୍ଭ କଲା ପରେ ମୁଁ ଶୀଘ୍ର ସଫା କଲି। ସେ କିଛି କହିଲା ନାହିଁ। ମୁଁ ଯେତେବେଳେ ତାଙ୍କ ମୁହଁକୁ ଚାହିଁଲି, ସେ ହସୁଥିଲେ। ତାଙ୍କ ମୁହଁରେ ଚମକ। ସେ ଆଗକୁ ଯାଇ ଓଠକୁ ଓଠରେ ରଖି ତାକୁ ଚୁମ୍ବନ ଦେଲି। ସେ କିଛି ସମୟ ପାଇଁ ଆନୁଷ୍ଠାନିକତା ଦେଖାଇଲେ, କିନ୍ତୁ ତାପରେ ସେ ମୋତେ ସମ୍ପୂର୍ଣ୍ଣ ରୂପେ ସମର୍ଥନ କରିବାକୁ ଲାଗିଲେ। ଏହା ପୂର୍ବରୁ 9ଟା ହୋଇଯାଇଥିଲା। ସେ ମନ ହୃଦୟ ସହିତ ଫୋନ୍ ଉଠାଇ କହିଲା, ସେ ନିଜ ସାଙ୍ଗର ଭାଇକୁ ପାଇଛି ଏବଂ ତାଙ୍କ ସହିତ ଆସୁଛି। ଏହାର ଅର୍ଥ ସ୍ପଷ୍ଟ ଥିଲା ଯେ ସେ ମୋ ସହିତ ଆଗକୁ ଯାତ୍ରା କରିବା ପାଇଁ ତାଙ୍କ ପାର୍ଶ୍ୱରୁ ସବୁଆଡ଼େ ଚେଷ୍ଟା କରୁଛନ୍ତି। ମୁଁ ଫୋନ୍ କାଟିବା ମାତ୍ରେ ସେ ସ୍ପଷ୍ଟ ଭାବରେ କହିଲା, ତୁମେ ମଧ୍ୟ ଘରକୁ ଯିବାକୁ ପଡ଼ିବ ମୋ ସହିତ। ଶୀଘ୍ର ତୁମର ଶୋଷ ମେଣ୍ଟାଇବ, ବାଜି ଦିଅ। ଏବଂ ମୁଁ କହିଲି, ମୁଁ ତୁମ ପାଇଁ ଖୁସି। ଏହା ପ୍ରେମ ସହିତ ଘଟିଥିଲା। ମୁଁ ତୁମ ସହିତ ଏତେ ସୁନ୍ଦର ମୁହୂର୍ତ୍ତ ବିତେଇଛି ଯେ ମୁଁ ତୁମ ପ୍ରେମରେ ପଡ଼ିଛି। ଯଦି ତୁମେ ଇଚ୍ଛା କର, ମୁଁ ତାହା କରିବି, ନଚେତ ଏହା ଆବଶ୍ୟକ ନୁହେଁ। ସେ ମୋ କଥାରେ ବହୁତ ଖୁସି ହୋଇଗଲେ। ତାପରେ ଆମେ ପ୍ରେମିକ ଏବଂ ଗାର୍ଲଫ୍ରେଣ୍ଡ ପରି ଚୁମ୍ବନ ଦେଲୁ। ସେ ମୋତେ ମୋବାଇଲ ନମ୍ବର ଦେଲେ। ତାପରେ ଆମେ ଜଙ୍ଗଲକୁ ନେଇଗଲୁ। ମୁଁ ମୋର ପ୍ରୋଗ୍ରାମ ଆରମ୍ଭ କଲି। ଏହାପରେ ଆମ କାର ଆରମ୍ଭ କରି ତାଙ୍କ ଘର ଆଡ଼କୁ ଗଲୁ।
ବାଟରେ ମୁଁ ତାଙ୍କୁ ପଚାରିଲି, ସେହି ରାସ୍ତା କେଉଁଠାରେ ଅଛି? ଆମେ ଏକ ଘଣ୍ଟା ଅପେକ୍ଷା କରିଥିଲୁ, କିନ୍ତୁ କେହି ଆସୁଥିବାର ଦେଖିନଥିଲୁ। ସନ୍ଧ୍ୟାରେ ସେଠାରେ କେହି ନଥିଲେ। ତୁମେ ଡର ନାହିଁ। ଯଦି କୌଣସି ବଣୁଆ ଜନ୍ତୁ ଆସେ, ତେବେ ତୁମେ କ'ଣ କରିବ? ସେ କହୁଛନ୍ତି, ସେ ଭୟଭୀତ ଅନୁଭବ କଲେ କିଛି ମିଳିବ ନାହିଁ, କିନ୍ତୁ କିଛି ପାଇବା ପାଇଁ ଜଣେ ରିସ୍କ ନେବାକୁ ତ ପଡ଼ିବ। ତଥାପି ଜଙ୍ଗଲ ବହୁତ ଆଗରେ ଥିଲା। ଆମେ କାରରେ ଥିଲୁ। ତାପରେ ସେ ଦୀର୍ଘ ନିଶ୍ୱାସ ଛାଡ଼ି କାରକୁ ଅଟକାଇବା ପାଇଁ ସଂକେତ ଦେଲେ। ତାଙ୍କ ଘର ସାମ୍ନାରେ ଥିଲା। ସେ ସଂକେତ ଦେଇଥିଲେ ଯେ ସେ ତଳକୁ ଓହ୍ଲାଇ କାରର କବାଟ ବନ୍ଦ କରି ଘର ଆଡ଼କୁ ଗଲେ। ଯେତେବେଳେ ସମୟ 11ଟା, ମୁଁ ମୋ ଘରକୁ ଗଲି ଏବଂ ରାତିରେ ରାତ୍ରି ଭୋଜନ କଲି। ବାଟରେ ମୁଁ ଏକ ହୋଟେଲରୁ ପ୍ୟାକ୍ କରିଥିଲି। ଘରେ ପହଞ୍ଚିବା ପରେ ଏବଂ ପାର୍କିଂ କରିବା ପରେ ମୁଁ ମୋ ରୁମରେ ପହଞ୍ଚିବା ମାତ୍ରେ ଏକ ଫୋନ୍ କଲ୍ ଆସିଲା। ମୁଁ ତୁମକୁ ଭଲ ପାଏ ପ୍ରିୟେ। ତୁମେ ଆଉ ମୁଁ ଆସନ୍ତାକାଲି ଦୁହେଁ ଏକାଠି ହୋଇ ତୁମର ପ୍ରେମ ତୁମକୁ ଭେଟିବାକୁ ଆସିବ। ଆଜି ଯାହା ଘଟିଲା ତାହା ସବୁବେଳେ ଘଟିବ। ନମସ୍କାର ସାଙ୍ଗମାନେ।